ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ ସୋମବାର। ତ ଆମେ ନାଇଁ କାଲି ଯେନ୍ ଯାଇଥିଲୁ ସେ ଡେମ୍ପଡ଼ାକେ, ସେନୁ ଆମକୁ ସନ୍ଧ୍ୟା ହେଇଗଲା ଆସ୍ବାକେ। ଇଆଡ଼ୁ ଯେନ୍ ଟେମ୍ପୁଟା ନେଇଥିଲୁ, ଇଆଡ଼ୁଟା ନାଇଁ ଗଲାନ, ଫେର୍ ସେନୁ ଭଡ଼ା କର୍ବାକେ ପଡ଼୍ଲା। ତ ସେନୁ ଆମକୁ ସନ୍ଧ୍ୟା ହେଇଗଲା। ଆର୍ ତାପରେ ମୋର୍ ବଡ଼ ପୁଅକେ କେତେ ଟିକେ ପୁରା ଜର୍ ଆନି ଆସ୍ଲା। ତ ଗଲୁ ଯେନ୍ତା ତାହାକେ ଜର୍ ଆନ୍ଲା, ତ ପୁରା ଆସ୍ବା ତକ୍ ରାତ୍ ତକ୍ ହେଇଗଲା ତାହାକେ ଜର୍। ତ ଆଜି ଇଟା ସବୁ ମୋର୍ କାମ୍ ଧନ୍ଦା ସର୍ଲା, ପୂଜା ପାଠ୍ କର୍ବାର୍। ଆଉ ଆଜି ଛୁଆମାନେ ସବୁ ପଢ଼ି ବି ବସ୍ଲେନ। ଆଉ ମୁଇଁ ଇହାଚିନି ଯାଉଛେଁ ମୋର୍ ପଖାଲ୍ ଖାଇ। ଆଉ ଟିକେ ବହୁତ୍ ଟିକେ ପୁରା ଶୀତ୍ କରୁଛେ, ତାକୁ ଖାଇସାର୍ସିଁ। ତାପରେ ଯାକି ଦେଖ୍ମା କାଣା କାଣା କର୍ମି ଯେ। ତ ଇହାଦେ ମୁଇଁ ଦେଖୁନ୍ ମୋର୍ ବାସି ଭାତ୍ ଖାଇ ଆଇଲି। ଆଉ ମୁଇଁ ଆଜି ପଖାଲେ ଖାଉଛେଁ, ବଡ଼ି ଭଜା, ପାତଲ୍ଘଣ୍ଟା, ଧନିଆ ପତର୍, ଲେସୁନ୍, ମିର୍ଚା ଆଉ ଯେ ମୂଲା। ମତେ ମୂଲା ନି କାଁ ପୁରା ଗୁଟେ ଖାଇଲେ ଭଲ୍ ନାଇଁ ଲାଗେ, କାଁ ଲାଗି ଯାର୍ ପାଖେ ଥିବ ମୂଲା ଟୁନ୍ ନି କାଁ ଗନ୍ଧୁଥିସିନ, ତ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ, ବାସ୍ନା ଆସୁଥିସି। ତ ହେଥିର୍ଲାଗି ମୁଇଁ ଲେସୁନ୍ ବି ହେସି, ବାକି କୁହରିବାର୍ ଲାଗି ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଇଟା ମୁଇଁ ନାଇଁ କାଁ ଯେନ୍ ଖାଉଛେଁ, ଛତ୍ ଉପରେ ଖାଉଛେଁ, ହେଥିର୍ଲାଗି ତଲ୍ ଏନ୍ତା ଦିଶୁଛେ। ବୋଲେ ଆଉ କେତେ ଶୀତ୍ କରୁଥିଲା ବୋଲେ ହେଥିର୍ଲାଗି ଆମେ ଛତ୍ ଉପର୍କେ ଏଇଟା ମୁଇଁ ଭାତ୍ଟା ନେଇଗଲି ଆଉ ହେନେ ଖାଇକିରି ପଲେଇ ଆସ୍ମି ବୋଲି। ତ ଏଇଟା ମୋର୍ ଆଗ ଚାହା ପିଇକିରି ତାପରେ ଏଇଟା ମୁଇଁ ପଖାଲ୍ ଖାଏସିଁ। ତ ଏଇଟା ଦେଖୁନ୍, ଖରା ଛାଁ ଟିକେ ଟିକେ ପାଉଥିବା ଆର୍ ଖାଇବ ତ କେତେ ବଢ଼ିଆ ଲାଗୁଥିସି। ତ ଏଇଟା ମୁଇଁ ଖାଉଛେଁ। ଏଇଟା ମୁଇଁ ଖାଇଲା ପରେ ଏଇ ଠେକୁଆ ଗୁଟେ ଅଛି ଯେ ପୁରା ଧାଇଁ ଆଉଛେ ଆରୁ ଧାଇଁ ଯାଉଛେ। ଦେଖୁନ୍, ପାଖ୍କେ ଆସୁଥିବା ଆର୍ ପାଖକୁ ଯାଉଥିବା, ପୁରା ଗୁଟେ ନ ଅଛେ। ଏନ୍ତା ପଶୁ ପୁଷା ରଖ୍ବାକେ କେଡ଼େ ସଉକି କରସନ୍। ସେ ଦାଦା ତ ହେଇଟା ରଖିଛନ୍ ପଟେ। ଇତାକେ ଜାଣା ଦେବ ବି ସବୁ ଖାଏସି। ଯାହା ଯାହା ଥିବା ଘରେ ଜାଣା ଦେଲେ ରୁଟି ଇଟଲି ସବୁ କିଛି ସେ ଖାଏବା। ତାପରେ ଦେଖୁନ୍, ମୁଇଁ ଖାଇକି ଯେନ୍ ତଲ୍କେ ପଲେଇ ଆସ୍ଲି। ଏଇଟା ନାଇଁ କାଁ ଫଲ୍ ଗୁଡ଼ାଦୁ ଥିଲା, ଭୁଆସନ୍ ଆନ୍ଲା ଫଲ୍ ଥିଲା। ତ ଆମେ କାଁ କର୍ମୁ ଏତେ ଟିକେ ଫଲ୍ ଚିପିକି ରସ୍, ତ ଫଲ୍ର ରସ୍ ଟିକେ ଭଲ୍ ନାଇଁ ଲାଗେ ନା ଯେନ୍ତା ବି କଲେ। ତ ଇଟା ମୁଇଁ ବୋଇଲି କିନି କୋଲ୍ କୋଲ୍ କରି ଉଚୁରେଇ ଦଉଁ ବୋଇଲେ ସେ ନାନୀ। ତ ସେମାନେ ଉଚଲଉଥିଲେ ଆର୍ ମୁଇଁ ଧୋଇକରି କୋଲ୍ କୋଲ୍ କରୁଥିନି। ତ ଏଇଟା ମୁଇଁ ମୋର୍ ଜାରିକେ ଦେଖଉଥିଲି କେନ୍ତା ତାକର୍ ଲାହା ପୁରା ଥିବି ପଡ଼ୁଥିଲା। ତ ଏଇଟା ତାହାକୁ ଦେଖୁଛେଁ ଖ ଚିଟକି କରି ବୋଲି। ତ ଇ ଦିନେ ଏକା ସମସ୍ତେ ବି ଫଲ୍, କଞ୍ଚା ମିର୍ଚା, ଧନିଆ ପତର୍, ମୂଲା ଚିଟକି କରି ସମସ୍ତେ ବି ଖାଇଲୁଁ। ତାପରେ ଦେଖୁନ୍, ଆମେ କହୁଛେଁ କି ନୁନ୍ ଏଥି ଦେବେ। ନୁନ୍ ନାଇଁ ଦେଲେ ପୁଟେ ଭଲ୍ ଲାଗେ। ନୁନ୍ ଦେବେ, ତାପରେ ହଲ୍ଦି ଦେବେ ଆଉ ମିର୍ଚା ଗୁଣ୍ଡ ଦେବେ ଆର୍ ତାପରେ ଦେଇକି ଖରାରେ ଶୁଖେଇ ଦେବେ। ତ ଏଇଟା ଯେତେ ଦିନ ତମେ ରଖିକିରି ଖାଏବ ତ ଚଲ୍ବା। ଆମେ କାଁ କର୍ସୁଁ କି ଇଆଡ଼ୁ କୁଲେ ଯଦି ଉପରେ ଶୁଖେଇଥିମୁ ତ କପଡ଼ା ଶୁଖେଇ ଗଲେ ଖାଇଦେସୁଁ ଦି କୁଲ୍ ବେଟି କରି। ଏନ୍ତା ହେଇକରି ସମସ୍ତେ 2 ଦିନେ ବି ସରିଯିବା ଏଇଟା। ତ ଏଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଦେଇ ଦଉଛେଁ ଆର୍ ହଲ୍ଦି ଗୁଣ୍ଡ ଦେଇଛେଁ ଆର୍ ନୁନ୍ ଦେଇଛେଁ। ତାପରେ ପାଏନ୍ ଆପେ ଆପେ ବାହାରି ପଡ଼ବା। ଏଥି ବିଲକୁଲ ବି ହାତ୍ ନାଇଁ ଦେବେ, କାଣା କି ହାତ୍ ଯଦି ଦେଇକରି ଘାଣ୍ଟି ଘୁଣ୍ଟା ଦେବେନି ତ ସବୁ ପୁରା ଛତନାଲା ବାଗିର୍ ଫିମ୍ପି ହେଇକିରି ସବୁ ଏକା ବେକାର୍ ହେଇଯିବା। ତ ଇଟାକେ ଆଉ ବି ଗୁଟା ଗୁଟା କିଛି ଶୁଖେଇ ଦେବନି, ପୁରା ଭଲ୍ ଲାଗ୍ସି। ବାକି ଇଟା ରହିଗଲାନ, ଏତେ ଦିନ ଟିକେ ପାଚିଗଲାନ ବେଶୀ, ତ ମୁଇଁ ଇଟା ଏନ୍ତା ପୁରା ଉଞ୍ଝିନି ଦଉଛେଁ, ନୁନ୍ ମିର୍ଚା ଯେନ୍ତା ଲାଗ୍ବା। ଆର୍ ତାପରେ ଏଇଟା ନି ଖରାରେ ଶୁଖେଇଦେମି। ତ ଇଟା ଏନ୍ତା କରି ଯେନ୍ମାନେ କମ୍ ଲୋକ୍ ଅଛନ୍ ସେମାନେ ବି ରଖିକରି ଖାଇପାରବେ ଜହ ଦିନ ତ। ବାକି ଆମେ କାଁ କର୍ସୁଁ, 2 ଦିନେ ଏକା ଖାଇଦେସୁଁ, ସରିଯାଏସି। ଆଉ ମିଠା ଲାଗଲେ ତ ଏଇଟା ଏନ୍ତା ବି କରା ନାଇଁ ପଡ଼େ, ଏଇଟା ଟିକେ ଖଟା ଲାଗୁଛେ ତ ସେଥିର୍ଲାଗି ବି ଏନ୍ତା କରା ପଡ଼ୁଛେ। ତାପରେ ଏଟା ଦେଖୁନ୍, ମୁଇଁ ଏଇନା କୁଆଁ ଠାନେ ଶୁଖେଇ ଦଉଛେଁ ବାରିଆଡ଼ିଟା। ଆମର୍ ବାରିଆଡ଼େ ଦେଖୁନ୍ କେନ୍ତା ବଢ଼ିଆଟେ ପୁରା ଆଗର କୁଆଁଟେ ଅଛେ, ପୁରା ସେ ଗାଁ ବାଗିର୍ ହେଇଛେ ଦେଖୁନ୍। ତ ଦେଖୁନ୍, ମୁଇଁ ଏଇଟା ଖରାରେ ଦେଇ ଦେଇଛେଁ। ତାପରେ ଏଇଟା ସନ୍ଧ୍ୟା 4 ବାଜି 5 ବାଜିଗଲାନ। ତ ଏଇଟା ମୁଇଁ ପ୍ରେସର୍ରେ ଦେଖୁନ୍ ପାସ୍ତା ଦେଇଛେଁ। ଯେନ୍ମାନେ କରେଇରେ ସିଝଉଥିବେନି ସେମାନେ ପ୍ରେସର୍ରେ ଏନ୍ତା ଦୁଇଟା ସିଟି ମରେଇଦେବେ ତ ପୁରା ଆରାମସେ ପୁରା ସିଝିଯିବା ପାସ୍ତା। ତାପରେ ଏଇଟା ମୁଇଁ ଏଥି ଝୁନଗା ଆଲୁ ଦେଇ ଦେଇଛେଁ। ଇ କାଣା ବେଲା କି ମୋର୍ ସାନପୁଅ ଏଇଟା ପାସ୍ତା ଖାଇମି ବଏଲା, ତ ଦୁଇ ଲୋକ ଲାଗି ଏକା ମୁଇଁ ବନେଇ ଦେସିଁ। ଆଉ ସେମାନେ ବନେଇ ସାରିଥିଲେ ନ ସେ ଝିଆରୀ ଘରେ, ସେମାନେ ଚାଉମିନ୍ କି କାଣା ବନାଲେ। ତ ଏନ୍ତା ଯିଏ ଯାର୍ ମନ୍ ଲାଗ୍ଲା ନା ସେ ଛୁଆମାନେ ସେଇଟା ଏକା ଜିଦି ଧରିଥିସନ୍, ତ ସେମାନେ ବନେଇକରି ଖାଏସନ୍। ତାପରେ ରନ୍ଧା ବଢ଼ା ହେସି। ତ ଇଟା ଦେଖୁନ୍, ମୁଇଁ ଇଟାକେ ବେଶୀ ପିଆଜ ନାଇଁ ଦେ ବଏଲା, କାଣା ଆଉ ନାଇଁ ଦେ କିଛି ବଏଲା। ତ ଇଟା ମୁଇଁ ଝୁନଗା ଟିକେ ଦେଇ ଦେଇଛେଁ ଲୁକେଇ କରି, ଆଉ ଯେ ଆଲୁ ଟିକେ ଦେଇ ଦେଇଛେଁ ନାଇଁ ଜାନିପାରେ ବୋଲି। ତ ଇଟା ଆଉ ଏନ୍ତା କରି କରବେ ନି ଝାଁ କରି ହେଇଯିବା ସିଟି ମାଇଲେ। ଆଉ ଧନିଆ ଗୁଣ୍ଡ ଆର୍ ଜିରା ଗୁଣ୍ଡ ଟିକେ ଟିକେ ପକେଇ ଦେଇଛେଁ ପାସ୍ତା ମସଲା। ମାନେ ଆଣିଥିଲା ଯେ ନାଇଁ ମୁଡ଼ା ମୁଡ଼ା ହେଇଯାଇଥିଲା ନ, ତ ମୁଇଁ ହେଥିର୍ଲାଗି ସେଟାକେ ନାଇଁ ଦେଇ, ବୋଧେ ଏକ୍ସପାୟରି ଡେଟ୍ ପଲେଇ ଗଲାନ ବୋଲିକରି। ତ ମତେ ଭଲ୍ ଲାଗେ ଟିକେ ମୁଡ଼ା ମୁଡ଼ା ହେଇଥିଲେ, ମତେ ମସଲା ଗୁଣ୍ଡ ମାନେ ଭଲ୍ ନାଇଁ ଲାଗେ, ମୁଇଁ ଫିକି ଦେସି। ଆଉ ଇଟା ମୁଇଁ ନା ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ଇନ ଦେଇ ଦେଇଛେଁ। ତାପରେ ଇଟା ଚିଲି ସସ୍ ଆର୍ ଟମାଟୋ ସସ୍ ଦେଇ ଦେଇଛେଁ। ଆଉ ଏନ୍ତା କରି ଇଟା ମୋର୍ ପାସ୍ତା ରେଡ଼ି ହେଇଗଲା। ଆର୍ ଇନେ ମୁଇଁ କହୁଛେଁ, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଟେ ଆର୍ ସବସ୍କ୍ରାଇବ୍ ଟିକେ କରିବେ, ତ ଆଉ ସପୋର୍ଟ ବି ଟିକେ କରିବେ। ଚିଲି ସସ୍, ଟମାଟୋ ସସ୍ ଦେଲା ବାଦ୍ ଇଟା ଉହ୍ଲେଇ କରି ଦେଲେ ବି ହେସି, ବାକି ମୁଇଁ ବସେଇକରି ଥି ଦେଇ ଦେଇଛେଁ। ତ କିଛି ନି ହୁଏ ବସେଇକି ଦେଲେ, ବାକି ବେଶୀ ଟାଇମ୍ ନାଇଁ ଘାଣ୍ଟିବେ। ଯଦି ଦେବେ ତ ସଡ଼ନ୍ ବେଲେ ଜଲ୍ଦି ତାମାନେ ଓହ୍ଲେଇ କରି ଦେଇଦେବେ, ନାଇଁ ହେଲେ ଭଲ୍ ନାଇଁ ଲାଗେ ଟିକେ ସସ୍ ତାମାନେ ଘାଣ୍ଟି ଗଲେ। ତାପରେ ଏଇଟା ଦେଖୁନ୍, ମୁଇଁ ବାଢ଼ି ଦେଇଛେଁ ଦୁଇ ଲୋକକୁ ସମାନ କରି। ଦୁଇ ଛୁଆମାନେ ଥିଲେ ଗୁଟେ ନାଇଁ କେନ୍ତା ମଜା କରୁଥିବେ ନି, ସେ ଦୁଇଟା ବି ସେତିକି ପଲେଇ ଯାଇଥିଲେ, ସେ ଉଲଚି ଦଉଛେ, ସେ ତାତେ ଯୁଡ଼େ ପଲେଇ ସେ ଉଲଚି ଦଉଛେ। ତ ଏନ୍ତା ପୁରା କରସନ୍। ମୁଇଁ ଫେର୍ ସମକୁ ସମାନ ଭାଗ କରି ଦେଇଦେସି, ଫେର୍ ବି ଏମାନେ ଏନ୍ତା କରୁଥିସନ୍। ସେ ପାଞ୍ଚ ଲୋକ ଖାଇଲେ ବି ଏନ୍ତା କରୁସନ୍। ଦେଖୁନ୍, ଏଟାକେ ଟିକେ ଭଲ୍ ନାଇଁ ଲାଗୁଥାଇ ଯେ ଇ ପୁରା ଏଇଟା ବସିକି ଚକାମଲା ପାରିକିରି ଖାଉଛେ। ତାକେ ଏନ୍ତା ଜିନିଷ୍ ଦେବ ତ ଭାତ ନାଇଁ ଦେଲେ ବି ଚଲ୍ବା, ବାକି ମୁଇଁ ଟିକେ ନାଇଁ ଖୁଏଁ ସବୁବେଲେ ଛନାପନା ବି 4 ବଜେ ନାଇଁ ଖୁଏଁ, ଏନ୍ତା ଜିନିଷ୍ ମାନେ ବି ନାଇଁ ଖୁଏଁ। ଚୁଡ଼ା ଦେମି ତ ନହେଲେ ବିସ୍କୁଟ୍ ଦେମି, ଏନ୍ତା ଜିନିଷ୍ ମାନେ ଦେସି। ଇ ତ ପୁରା ମ୍ୟାଗି ନାଇଁ ହେଲେ ଖାଇମି ବୋଲୁଥିସି, ମ୍ୟାଗି ବି ବେଶୀ ନାଇଁ ଦିଏଁ। ଏନ୍ତା ଯେନ୍ ଦିନ ଯେନ୍ତା ହେନ୍ତା ପୁରା ଦେସି। ଆଉ ଛୁଆମାନଙ୍କୁ ଯଦି ଏନ୍ତା ଦେବେନି, ଏବେ ଏସିଡ଼୍ ବି ହେଇଯାଉଛି, କାଣା ହଉଛି ଭିତରେ କିଏ ଜାଣିଛି ବି, ପେଟ୍ ପୁଟା ମାନେ ଚେଉଁଛେ ସବୁବେଲେ। ଇ ତ ଘାଗା ପେଟ୍ ବି ଚାଁସି ବସି ଯେ ପୁରା ଡରି ମରବ ଯେନ୍ତା ହଉଥିବା ଯେ ରାତି ଯାକ। ତ ଏଇଟା ଇ ପୁରା ଆରାମସେ ବସିକିରି ଖାଉଛେ, ତାର୍ ମନ ଖୁସି ପାଇଛେ ତ ଆଜି ବେଲେ ଖାଉ। ଇନି ଆମର୍ ଭିଡ଼ିଓଟା ମୁଇଁ ରଖୁଛେଁ।